ଭାଉଜଙ୍କୁ ହତ୍ୟା କଲା ସମ୍ପର୍କୀୟ ଦିଅର। ସମ୍ପର୍କୀୟ ଦିଅର ଆକ୍ରମଣରେ ଭାଉଜ ମୃତ, ଆକ୍ରମଣକାରୀ ପୋଲିସ ଦ୍ୱାରା ଅଟକ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସୋରେଇ ଗ୍ରାମର ହରି ଦେହୁରୀଙ୍କ ପରିବାର ସହିତ ପଡ଼ୋଶୀ ଭାଉଜ ନନ୍ଦିନୀ ଦେହୁରୀଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ପୂର୍ବରୁ ବହୁବାର ଉଭୟ ପରିବାର ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଆଜି ସକାଳୁ ଏହି ଝଗଡ଼ା ଉଗ୍ର ରୂପ ନେଇଥିଲା। ହରି ଦେହୁରୀ ଓ ନନ୍ଦିନୀ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଓ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦିଅରର ଶାବଳ ଓ ଛୁରୀ ମାଡ଼ରେ ଭାଉଜ ଗୁରୁତର ଭାବେ ଆହତ ହୋଇଥିଲେ। ଆକ୍ରମଣ ପରେ ହରି ସେଠାରୁ ଫେରାର ହୋଇଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକ ନନ୍ଦିନୀକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡରେ ବ୍ୟବହୃତ ଶାବଳ ଓ ଛୁରୀକୁ ଜବତ କରିବା ସହ ଅଭିଯୁକ୍ତ ହରି ଦେହୁରୀକୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଏଇଟା ଯେଉଁ ହତ୍ୟାକାଣ୍ଡ ଘଟିଛି, ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଇଟା ହେଲା। ବର୍ତ୍ତମାନ 10:30, 11ଟା ଆମେ ଖବର ପାଇକି ଆସିଛୁ। ଆଉ ଆସିଲା ପରେ ତାକୁ ଖୋଜାଖୋଜି କରିକିରି ଜଙ୍ଗଲ ଭିତରୁ ବର୍ତ୍ତମାନ ଆମେ ସେରେ ଯିଏ ହତ୍ୟାକାରୀ ଆମର, ତା ନାଁ ହେଉଛି ହରି ଦେଉରୀ, ତାକୁ ମଧ୍ୟ ଆମେ ବର୍ତ୍ତମାନ ଅଟକ ରଖିଛୁ। ଏବଂ ଯିଏ ମୃତଫି ଯିଏ ନନ୍ଦିନୀ ଦେଉରୀ, ତାଙ୍କ ବୟସ 50, ତାଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଅଛି। ବର୍ତ୍ତମାନ ବିଧିବଦ୍ଧ ଭାବରେ ଏତଲା ହେଲା ପରେ ଆମର ଇନକ୍ୱେଷ୍ଟ କରାଯିବ ଏବଂ ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡ଼ି ପଠାଯିବ। ଏବଂ ବର୍ତ୍ତମାନ ଯେଉଁଟା ଆମର ତଦନ୍ତରେ ଜଣାପଡ଼ିବ କ'ଣ କେଉଁ କାରଣ ପାଇଁ ବର୍ତ୍ତମାନ ସିଏ ତାକୁ ମାରିଛି, ତେଣୁ ସେଇଟା ବର୍ତ୍ତମାନ ଜଣାପଡ଼ିବ ତଦନ୍ତ ହେଲେ। ବର୍ତ୍ତମାନ ଆମେ ତ ସେଇଟା ବର୍ତ୍ତମାନ ଜାଣିନୁ। ବର୍ତ୍ତମାନ ମୁଦାଲାକୁ ପଚାରିଲେ, ଯେହେତୁ ବର୍ତ୍ତମାନ ଆମେ ତ ଧରି ସାରିଲୁଣି, ବର୍ତ୍ତମାନ ଆମେ ତାକୁ ପଚାରିବୁ କ'ଣ ହେଇଛି, କ'ଣ କେଉଁ କାରଣ ଲାଗି।
ତଦନ୍ତରୁ କ'ଣ ଜଣାପଡୁଛି, ଏଟା କୋଉ କାରଣରୁ ହତ୍ୟାକାଣ୍ଡ ବୋଲି?
ନା, ସେଇଟା କିଛି ଜଣାପଡ଼ୁନି। ତାଙ୍କ ପୁଅ ବି ଯିଏ ଏତଲାକାରୀ ଅଛନ୍ତି, ତାଙ୍କ ପୁଅ, ସିଏ ବି କହିପାରୁନାହାନ୍ତି। ସେ ତାଙ୍କର ଘର ଆଗରେ ତାଙ୍କର ପୋଇ ଗଛ ଲଗାଉଥିଲେ ତାଙ୍କ ନିଜ ଘର ଆଗରେ। ସେଇ ସମୟରେ ସେ ଆସି ଶାବଳ ଏବଂ ଛୁରୀ ଦ୍ୱାରା ଆକ୍ରମଣ କରିଛି। ସମ୍ପର୍କ ଦିଅର ହେବେ ଏଇ ଗାଁର।
ମୋ ନାଁ ଅମର ଦେଉରୀ।
କ'ଣ ଘଟଣା ହେଲା କହିଲ ଟିକେ?
ଘଟଣା ହେଲା ଏଇଆ, ଆଉ ଯେଉଁ ଝଗଡ଼ା କଲେ ତାଙ୍କ ବୟସ ଆସିକି 6 ଦିନ ତଳେ ଝଗଡ଼ା ହେଇଥିଲା ଥରେ। ସେ ଆଜି ତା ବୟସ ଆସି ଝଗଡ଼ା କଲେ, ଫେର ଆଜି ଫେର ଝଗଡ଼ା କଲେ। ଝଗଡ଼ା କଲେ ଆଙ୍କର କୁନର ଝଗଡ଼ା ହେଲା। ତାପରେ ସିଏ ଆସିକି କ'ଣ କଲେ, ତାପରେ ଆମେ ତା ଭାଇକି ଡକା ଡକି କିଛି କରିନୁ। ସିଏ ତାର ଆସେ, ତା ଭାଇ ସବୁବେଳେ ବସେ ଆମ ଘର କତିରେ, ଭଲ ମନ୍ଦ ଜିନିଷ ଖାଇକି ଯାଏ। ଖାଇକି ଗଲା ପରେ ତାପରେ ସିଏ ତାପରେ ତା ଭାଇ ତ ଯେଉଁଠି ତା ଭାଇ ଯେଉଁଠି, ତାପରେ ଆମେ ଡାକିନୁ ତା ଭାଇକି, ଆଜି ଫେର ଡାକିନୁ ତା ଭାଇକି। ତାପରେ ଡାକିନୁ। ତାପରେ ସିଏ ତାପରେ ତା ଭଉଣୀ, ତା ସାନ ଭଉଣୀ ଆସିକି କହୁଛି ମୋ ଭାଇକି ତୁ ରଖିଛୁ, ସବୁ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଏମିତି କହୁଛି, ସବୁବେଳେ ଡାକୁଛୁ, ଇଏ କରୁଛୁ, ସେ ସେମିତି କହୁଛି। ତାପରେ ତାକୁ ଯେଉଁଠି ତାପରେ ପାଣ ଫାଣ ଯେଉଁଠି ପୁରେଇଲେ ତାଙ୍କ ଘରେ, ତାପରେ ମୋ ବୋଉ ତାପରେ ଦୁଇ ଚାରି ପଦ କହିଦେଲା ତାକୁ, ଏମିତି କହିଦେଲା। ଯେଉଁଠି କହିଦେଲା ପରେ ତାପରେ ସିଏ ତାପରେ କ'ଣ କଲା କହିଲ? ତାପରେ ସିଏ ତାପରେ ତା ସାନ ଭାଇଟା ଥିଲା ହରି, ହରି ଥିଲା। ତାପରେ ସିଏ ସେଇଠୁ ଶାବୁଳ ଛୁରୀ ଦୁଇଟା ନେଇଗଲା, ପୁରା ଶାବୁଳରେ ବାଡ଼େଇଗଲା ଆଗେ। ତାପରେ ତା ମୁଣ୍ଡ ଫୁଣ୍ଡ ଆଗେ ବାଡ଼େଇଗଲା। ତାପରେ ମୁଣ୍ଡ ଫୁଣ୍ଡ ବାଡ଼େଇକି ତାପରେ କର୍ଣ୍ଣମୂଳଟା ବାଡ଼େଇ ଦେଇଛନ୍ତି। ତାପରେ ଛୁରୀରେ ତାପରେ ପୁରା ଏମିତି ମାନେ ଭୁସିଗଲେ, ପୁରା କହିବାର ନାହିଁ। ପୁରା ତା ଛୁରୀ ପୁରା ଧରିକି ତାକୁ ପୁରା ଭୁସିଲେ। ହରି ଦେଉରୀ ଭୁସିଲା। ତାପରେ ତା ଯେଉଁ ତା ଘର ଲୋକ ନାଁରେ ଯେଉଁ ପାଣ କଥା କହିଥିଲା ବୁଢ଼ୀ ମୋ ମା କହିଥିଲା ପରେ ତାପରେ ସିଏ ତାପରେ ତା ଭାଇ, ତା ସାନ ଭାଇଟା ଆସି ତାପରେ ଭୁସିଥିଲା ମୋ ମାଆକୁ। ତାପରେ ବହୁତ ମାଇଲା। ମାଇଲା ପରେ ତାପରେ ମୋ ମା ମୁଣ୍ଡ ଫୁଣ୍ଡ ଫାଟି ଫୁଟି ପୁରା ବ୍ଲଡ଼ ବାହାରିଲା।